ଆଜି ମୁଁ କରିବି ନା ମୂଳା ଭଜା, ଭାତ, ଡାଲି। ଏତିକି ଆଜି ଆମର ହେବ ରୋଷେଇ। ମୁଁ ବର୍ତ୍ତମାନ ମୂଳା କାଟି ଦେଉଛି। ମୋ ମାମା ଦେଖନ୍ତୁ, ମାମା ମୂଳା କାଟି ଦେଉଛି। ଦେଖନ୍ତୁ, ମୋ ମାମା ମୂଳା କାଟୁଛି। ଦେଖନ୍ତୁ, କେତେ କାଟି ସାରିଲାଣି। ଦେଖନ୍ତୁ, ମାମା ମୂଳା କାଟୁଛି। ବର୍ତ୍ତମାନ ମାମା ଆଳୁ କାଟିବ, ଦେଖନ୍ତୁ। ବର୍ତ୍ତମାନ ମାମା ଆଳୁ କାଟି ଦେଇଛି। ବର୍ତ୍ତମାନ ମୋ ମାମା ଲୁଣ ପକାଉଛି, ତାପରେ ହଳଦୀ ଗୁଣ୍ଡ ପକାଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ପକା ହୋଇଯାଇଛି। ବର୍ତ୍ତମାନ ମାମା ତେଲ ପକେଇଲାଣି। ଗାଇସ୍, ବର୍ତ୍ତମାନ ମାମା ଫୁଟଣ ପକେଇ ଦେଇଛି। ଲଙ୍କା ପକେଇଲା, ଲଙ୍କା ପକେଇଲା। ଏବେ ଗାଇସ୍, ଭଜା ପକଉଛି। ବର୍ତ୍ତମାନ ଗାଇସ୍, ମୁଁ ଆମ ଭଜା ପକେଇ ଦେଇଛି। ଭଜା ଏବେ କରାଉଛି। ଆଉ ଥରେ 15 ମିନିଟ୍ ଖୋରା ହେଲା। ଗାଇସ୍, ଆଉ 10 ମିନିଟ୍ ପାଇଁ ରହିବ।
ଏବେ ଗାଇସ୍, ମାମା ମୁଗ ଡାଲି କରିବ। ମୁଗ ଯାଇ ଥୁଆ ହେଉଛି। ଦେଖନ୍ତୁ, ମୁଗ ଯାଇ ପକା ହେଉଛି ପାଣିରେ। ଏବେ ତା କୋରା ହେଉଛି, କୋରେଇକିନା ଥୁଆ ହେଉଛି ଏବେ। ଦେଖନ୍ତୁ, ମାମା ପାଣି ଢାଳୁଛି। ଦେଖନ୍ତୁ, ପାଣି ଢାଳି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍। ଏବେ ମାମା ପାଣି ଫୁଟକା ଲୁଣ ପକଉଛି। ହଳଦୀ ଗୁଣ୍ଡ ପକଉଛି। ସିଝିବା ପାଇଁ ଥୁଆ ହବ। ଏବେ ମାମା ନେଇଯିବ। ତ ଗାଇସ୍, ଭଜା ଏବେ ହୋଇଗଲାଣି। ଏବେ ଦେଖନ୍ତୁ, ମାମା ଥୋଇଦେଲା ଭଜା। ଏବେ ଡାଲି ସିଝା ହେଉଛି। ଗାଇସ୍, ବର୍ତ୍ତମାନ ତେଲ ଲଙ୍କା ପକା ହୋଇସାରିଛି। ଫୁଟଣ ପକା ହେଲା। ଗାଇସ୍, ପିଆଜ ପକା ହେଉଛି। କେତେ ଆଉ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମ ଖାଇବା ରେଡି ହୋଇଯାଇଛି। ଦେଖନ୍ତୁ, ଭାତ, ଡାଲି ଦୁଇଟା ଡାଲି ଅଛି ଆଉ ଏଠି ମୂଳା ଭଜା ଅଛି। ମୁଁ ଖାଇବି। ଆପଣ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Bye bye.